ଯେତେବେଳେ ଆଜି ଆନନ୍ଦ ମନରେ ଏକୋଇଶିଆ ଉପଲକ୍ଷେ ନର୍ତ୍ତକୀ ମାନେ ନୃତ୍ୟ କରୁଛନ୍ତି, ଗନ୍ଧର୍ବ ମାନେ ବାଦ୍ୟ ବଜାଉଛନ୍ତି।
ହଁ। ନୃତ୍ୟ। ଏ।
ଏଣେ ପିଲାର ନାମ ରହିଲା ରତନ କୁମାର। ଏଣେ ଆଜ୍ଞା ରତନ କୁମାର ଦିନ ଦିନ ଧରି ମାସ ମାସ ବଢିଲା।
ହଁ ହଁ ହଁ। ଆଜ୍ଞା ଆଜ୍ଞା।
ମାସ ମାସ ଧରି ଯେତେବେଳେ ଆଜି ବର୍ଷ ବର୍ଷ ବଢୁଛି, ଚୌପଦୀରେ ବାଙ୍କାନିଧି ଦାସ ପଦୁଟିଏ ଲେଖିଦେଲେ। କଣ ଚୌପଦୀରେ ଲେଖିଦେଲେ?
ହଁ ହଁ।
ବାଙ୍କାନିଧି ଦାସ ଲେଖିଲେ ନା ରତନ କୁମାର ବଢୁଛି କିଭଳି?
ଏ।
ଏ ଦିନୁ ନବୀନା କୁମାର ରେ ଆଜି ବଢୁଥାଇ ଗେଲେ ଗେଲେ ଦିନୁ ନବୀନା କୁମାର ଆଜି
ଗେଲେ ଗେଲେ ରେ ନବୀନ କୁମାର ରେ।
ହେଲା ଜନ୍ମ ଶେଷ ପୁରିଲା ଦିବସ ଦାସିଏ ହସି ଭାସିଲେ।
ଦାସିଏ ହସି ବାସିଲେ ବାରମ୍ବାର ଦାସିଏ ହସି ବାସିଲେ।
ଏଣେ ଶିବ ପକାଇଲେ ବାଳ।
ଶିବହାର ପକାଇଲେ।
ଏ ଧନ ଦେଖିପାରୁଛ ନା? ଏଣେ ଶିବ ପକାଇଲେ ବାଳ,
ଶିବହାର ପକାଇଲେ।
ମାନସିକ ସୁଝାଇଲେ ବେଣୁ ନବୀନ
କୁମାର ରେ।
ଆଜି ବଢୁଥାଇ ଗେଲେ ନବୀନ କୁମାର।
ଛୁଆଟା ବଡ ନ ଛୋଟ। ବିସ୍କୁଟ ଖାଇବୁ।
ଆଜ୍ଞା ମାନେ, ମା ମାନେ, ରାଜାଙ୍କର ପୁତ୍ର ରତନ କୁମାର ଆଜି ଦିନ ଦିନ ଧରି ମାସ ମାସ ବଢୁଛି, ମାସ ମାସ ଧରି ଆଜି ବର୍ଷ ବର୍ଷ ବଢୁଛି।
ହଁ। ଆଜ୍ଞା। ଏ।
ଯେତେବେଳେ ଆଜ୍ଞା ବର୍ଷ ବର୍ଷ ଧରି ଏ ରାଜାଙ୍କର ପୁତ୍ର ଆଜି ବଢିବାରେ ଲାଗିଛି,
ଆଜ୍ଞା ଆଜ୍ଞା। ହଁ ହଁ।
ଗୋଟିଏ ବର୍ଷ ଦେଢ ବର୍ଷ ହୋଇଗଲାଣି, ପଦୁଟିଏ ମନେ ପଡିଗଲା।
ବେବେ। କଣ ଆଜ୍ଞା?
କିଭଳି?
ହଁ ହଁ ହଁ।
ଏ ଥରକୁ ଥର ପଡି ତଳେ,
ଥରକୁ ଥର ପଡ଼ି ତଳେ,
ଥରକୁ ଥର ପଡି ତଳେ,
ଆଜ୍ଞା, ବିଶେଷ ଘୋଷଣା ଆଜ୍ଞା। ଯୋଉ ଆଜ୍ଞା।
ବର୍ଷ ବର୍ଷ ବଢୁଛି। ପଦ୍ୟଟି ଆରମ୍ଭ ହେଲା। ଝିଅଲା ଡାକ ଦେଲେ ରାଣୀ, ଏ ଥରକୁ ଥର ପଡି ତଳେ, ଥରକୁ ଥର ଆଗ ଥରକୁ ଥର ପଡି ତଳେ, ଏ ଚାଲ ଅଭ୍ୟାସ ବଳେ।
ବଦମାସ ହଉଛି।
ତାର ମା ତ ଆଜ୍ଞା, ତା ମା ସେ ଛୁଆକୁ ପକେଇ ତା ମୁଣ୍ଡ ଫୁଟେଇ ଦବ।
ନାଇଁ ଗୋ, ପଡି ଯାଉଛି।
ଏଟା ଟୁପି କାହିଁକି ନାନୀ?
ଓ।
ଏ ଛୁଆର ଟୁପି କାହିଁକି ମୁଣ୍ଡର?
ଟୋପି ଅଛି ଲୋ ଘରେ।
ଯେତେବେଳେ ଆଗକୁ ଗୋଟିଏ ଆଗକୁ ଚାଲି ଯାଉଛି, ପୁନରାବୃତ୍ତି ସେ ମା ବସୁନ୍ଧରୀରେ ପଡି ଯାଉଛି।
ହଁ
ଏହିଭଳି ଆଜି ବର୍ଷ ବର୍ଷ ଧରି ରତନ କୁମାର ବଢିଲା। ଦେଖୁ ଦେଖୁ ଆଜି 4 ବର୍ଷ 4 ମାସ 4 ଦିନରେ ଆଜି ବିଦ୍ୟା ଶିକ୍ଷା କରିଦେଇଛି କେନା ରତନ କୁମାର।
ଆଚ୍ଛା ଆଚ୍ଛା।
ପାରଙ୍ଗମ ରହିଛି ରତନ କୁମାର, ବର୍ଷ ବର୍ଷ ବଢିଲା।
ଏ।
ପୁଅ, ଏ ପୁଅ, ଚାଲ ପାଠ ପଢିବାକୁ ଯିବୁ।
ମା, ମୁଁ ଆଜି ପାଠ ପଢିବାକୁ ଯିବି।
ବାପା ଓ। ଆ ପାଠ ପଢିଲେ ବଡ ମଣିଷ ହେବୁ।
ମୁଁ ପାଠ ପଢି ଯିବି, ମତେ 10 ଟଙ୍କା ଦିଅ।
ବାପା ମାଙ୍କର କଥା ମାନିବୁ, ଆଉ କେବେ ବଦମାସ ହେବୁନି, ବୁଝିଲୁ?
ଦୁଷ୍ଟ କାମ କରିବୁ ନାହିଁ।
ଦୁଷ୍ଟ କାମ କରିବୁନି, କାହା ପଇସା ବି ଚୁରାଇବୁନି ଲୋ। ଗୁରୁ, ଏଇଠି ସ୍କୁଲ ଆସିଗଲା।
ଆଜ୍ଞା, କୁଆଡେ ଗଲ?
ଯେତେବେଳେ ଆଜି ଆନନ୍ଦ ମନରେ ବିଦ୍ୟାଳୟରେ ପହଞ୍ଚି ଯାଇଛନ୍ତି କେନା ରତନ କୁମାର,
ହଁ।
ଆଜ୍ଞା।
ସାଙ୍ଗସାଥି ନେଇ ଆଜି ବିଦ୍ୟା ଆରମ୍ଭ କରିଛନ୍ତି।
ହଁ ହଁ।
ରତନ କୁମାର ସବୁ କ୍ଷେତ୍ରରେ ଅଗ୍ରଣୀ ରହିଲା।
ଆଜ୍ଞା ଆଜ୍ଞା।
ଆଜ୍ଞା।
ଏହି ସମୟରେ ସେ ଆଜି ମାସ ମାସ ଧରି ବର୍ଷ ବର୍ଷ ବଢିଲା।
ଆଜ୍ଞା ନମସ୍କାର।
ଏ।
ଗୁରୁଜୀ, ଏଇ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆଶୀର୍ବାଦ ଆଶୀର୍ବାଦ, ଦୀର୍ଘଜୀବୀ ଭବ, ଦୀର୍ଘଜୀବୀ ଭବ, ଦୀର୍ଘଜୀବୀ ଭବ।
ଏ ଉଠିଲା, ପାଠ ପଢିବାକୁ ଯିବ। ଭଲ ପିଲାମାନେ,
ଆଗରୁ ଆସିଥାଇଲୁଣି।
ଅବେ।
ଭଲ ପିଲାମାନେ ଆଗରେ ବସିବ, ବଦମାସ ମାନେ ପଛରେ ବସିବ।
ହଁ। ଶୁଣ, ଯେ ପାଠ ପଢିବାକୁ ଯାଏ ପ୍ରଥମେ ପ୍ରାର୍ଥନା ଆରମ୍ଭ କରେ। ଗୁରୁକୁ ନମସ୍କାର କଲା ପରେ ପ୍ରାର୍ଥନା ଆରମ୍ଭ କରନ୍ତି।
ପ୍ରାର୍ଥନା ଆରମ୍ଭ କରିବି।
ହଁ, ସମସ୍ତେ ହାତ ଯୋଡ଼। ଶାନ୍ତି, ସାବଧାନ, ପ୍ରାର୍ଥନା ଆରମ୍ଭ।
ଆହେ ଦୟାମୟ ବିଶ୍ୱ ବିହାରୀ, ଦୟା ଭରି ମୋର ଗୁହାରି, ଜଳ ସ୍ଥଳ ସବୁ ଦୀପର ଶିଖା, ତୁମେ ମୋର ବାଟ ପରା ଦେଖାଅ, ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ସାଇଁ ହେ।
ଯେତେବେଳେ ଆଜି ସବୁ କ୍ଷେତ୍ରରେ ଅଗ୍ରଣୀ ରହିଲା ଆଜି ରତନ କୁମାର, ବର୍ଷ ବର୍ଷ ବଢୁଛି, ବର୍ଷ ବର୍ଷ ଧରି ଯେତେବେଳେ ମାଗ ଆଜି 16 ବର୍ଷ ଶେଷ ସମୟ ହୋଇଗଲାଣି।
ହଁ।
ଚାଲ।
ବେଶ।
16 ବର୍ଷ ଶେଷ ସମୟ ହେବାର ଜାଣି
କଣ କଲା?
ଡାକ ଦେଉଛନ୍ତି ରାଣୀ, ଡାକ ଦେଲେ ଚନ୍ଦ୍ରାବତୀ।
ବେଶ।
ସ୍ୱାମୀ।
ଚନ୍ଦ୍ରାବତୀ।
ଚନ୍ଦ୍ରାବତୀ,
ହଁ ସ୍ୱାମୀ।
ଉଠ ରାଣୀ ମା।
ମନେ ପକାଅ ସେହି ଅତୀତର କଥା।
ସ୍ୱାମୀ।
ଯିଏ ଆମକୁ ଗୋଟିଏ ବର ଦେଇଥିଲେ, 16 ବର୍ଷ ବୟସରେ ମୃତ୍ୟୁ ରଖିଥିଲେ।
ହଁ।
ଏ
ମନେ ପକାଅ ସେହି ଅତୀତର କଥା। କେଉଁ କଥା?
କୋଉ କଥା ଗୁରୁ?
ଡାକ ଦେଲେ ରାଣୀ, ଆଜି ରତନ କୁମାରଙ୍କୁ ତୁମେ ମୋ ହସ୍ତକୁ ଦେବାକୁ ପଡିବ।
ସ୍ୱାମୀ।
ହଁ।
ହଁ ସ୍ୱାମୀ।
ଆଜି ସେଇ 16 ବର୍ଷ ଶେଷ ସମୟ ନା ମଉସା, ଦ୍ୱିଜ ରୂପୀ ମହାଦେବ କହିଥିଲେ
ହଁ।
କହିଥିଲେ
16 ବର୍ଷ ଶେଷ ସମୟରେ ପିଲାଟିକୁ ସର୍ପଦଂଶନ କରିବ।
ସର୍ପ ଦଂଶନ କରିବ, ଯଦ୍ୱାରା ପୁଅ ମୃତ୍ୟୁ ହବ।
ଯଦିଓ ପିଲାଟି ମରିଗଲା, ପିଲାଟିକୁ ପୋଡ଼ିବ ନାହିଁ କି ପୋତିବ ନାହିଁ କି ପାଣିରେ ଭସାଇବ ନାହିଁ।
ମରିଗଲା।
ଆଜ୍ଞା। ଯଦିଓ ବଞ୍ଚିଗଲା ତାହେଲେ ତୁମ ପୁତ୍ର ରହିବ ଅଜର ଅମର। ଡାକ ଦେଲେ ରାଣୀ, ଆଜି ସେଇ 16 ବର୍ଷର ଶେଷ ସମୟ, ମତେ ରତନ କୁମାରଙ୍କୁ ତୁମେ ମୋ ହସ୍ତକୁ ଦେବାକୁ ପଡିବ।
ସ୍ୱାମୀ। ହଁ। ସ୍ୱାମୀ।
ହଁ, ଦେଖିପାରୁଛ ଏହି ସମୟରେ ଆଜି ରାଣୀ ନିଜ ସ୍ୱ ଇଚ୍ଛାରେ ନିଜ ସ୍ୱାମୀଙ୍କ ହସ୍ତକୁ ଆଜି ରତନ କୁମାରଙ୍କୁ ସେ ଦେଇଛନ୍ତି।
ହଁ ସ୍ୱାମୀ।
ମନ ମଧ୍ୟରେ ଚିନ୍ତା କଲେ ରାଜା, ଇଏ ଗୃହଟି ହେଲା ଏକ ଦ୍ୱାର ବିଶିଷ୍ଟ।
ଚିନ୍ତା କଲେ। ହଁ।
ରାଜା ଆଜି ଯଦି ଏ ଗୃହଟି ହେଲା ଏକ ଦ୍ୱାର ବିଶିଷ୍ଟ, ଏ ଗୃହରେ ରଖି କିଏ ରାଜା ଚନ୍ଦ୍ରଭାନୁ ରତନ କୁମାରଙ୍କୁ ଆଜି ରଖି ଦେଇଛନ୍ତି।
ବେଶ। ଚନ୍ଦ୍ରଭାନୁ। ବେଶ।
ଏଇ ସମୟରେ ଆଜ୍ଞା ରାଜା ଚନ୍ଦ୍ରଭାନୁ ଆଜି ଦ୍ୱାରପାଳ ହିସାବରେ ଜଗି ବସିଲେ। ରାଜା ମନ ମଧ୍ୟରେ କହିଲେ, ଆଜ୍ଞା
କଣ ଆଜ୍ଞା?
କହିଲେ।
ହସ୍ତରେ ଆଜି ସେ ଆଜି ଖଡଗ ଧାରଣ କରି ବସିଛନ୍ତି, କୌଣସି ରାସ୍ତା ଦେଇ ସର୍ପ ଯାଇପାରିବ ନାହିଁ।
ହଁ। ନା।
ହଁ, ଦେଖିବି ମୋ ପୁତ୍ରଙ୍କୁ କିଭଳି ସର୍ପ ଦଂଶନ କରିବ।
ବେଶ।
ଏ କଥା ଭାବି ଯେତେବେଳେ ଆଜି ଆନନ୍ଦ ମନରେ ସେହିଭଳି ମା ସନ୍ଧ୍ୟା ଅବସାନ ହୋଇ ରାତ୍ରିର ଆଗମନ ହୋଇଛି, ଏଇଠି ମଉସା ଅନ୍ତପୁରା ମଧ୍ୟରେ ରତନ କୁମାରଙ୍କୁ ସର୍ପ ଦଂଶନ କଲା।
ଆଜ୍ଞା। ହଁ। ବେଶ।
ଅନ୍ତପୁର ମଧ୍ୟରେ ଆଜି ମଉସା ରତନ କୁମାରଙ୍କୁ ସର୍ପଟି ଦଂଶନ କରୁଛି। ଏ ସର୍ପ ଆସିଲା କେଉଁଠୁ? ଆରେ ଗଳାର ଏ ମାଳ ବ୍ୟାଳ ହେଲା, ବ୍ୟାଳ ହେଲା, ଏ ରତନ କୁମାରେ ଦଂଶିଲା, ରତନ କୁମାରେ ଦଂଶିଲା, ଗଳାର ମାଳ ବ୍ୟାଳ ହେଲା।
ଆଜ୍ଞା।
ଏ ମା, ରତନ କୁମାର ଯେଉଁ ଗଳାର ଆଜି ମାଳଟି ପିନ୍ଧିଥିଲା ଆଜ୍ଞା, ଏ ମାଳ ଗୋଟି ହୋଇଛି କଣ?
କଣ ଆଜ୍ଞା?
ସେ ମାଳ ନୁହଁ, ସେ ହେଲା ଗୋଟିଏ କାଳ।
ବେଶ। କାଳ।
କାଳ କହନ୍ତି ସର୍ପ।
ସର୍ପ।
ଇଏ ସର୍ପ ହୋଇ ରତନ କୁମାରଙ୍କୁ ଆଜି ପ୍ରଥମ ଦଂଶନ ଆଜି କରିଛି।
ହଁ। ଦଂଶନ କଲା।
ପ୍ରଥମ ଦଂଶନ ସହି ନ ପାରି ପିଲାଟି ଡାକ ଦେଲା, ମା। ସର୍ପ ଆଜି ତୃତୀୟ ଦଂଶ, ଆଜି ଦ୍ୱିତୀୟ ଦଂଶନ କଲା। ଡାକ ଦେଲା, ବାପା। ସର୍ପ ଆଜି ତୃତୀୟ ଦଂଶନ କରିଛି। ଏହି ସମୟରେ ଆଜି ଡାକ ଦେଲା ରତନ କୁମାର, ହେ ପ୍ରଭୁ ନାରାୟଣ। ନାରାୟଣ କହି ସବୁଦିନ ପାଇଁ ମା ବସୁନ୍ଧରୀରେ ଶୋଇଗଲା। ଝର ଝର ହେଇ ରାତ୍ରି ପାହି ଯାଉଛି।
ବର୍ଷ ପରେ ବର୍ଷ ଯାଏ,
ଏହି ସମୟରେ ରାଜା ଚନ୍ଦ୍ରଭାନୁ ଏ ମନ ମଧ୍ୟରେ ଚିନ୍ତା କଲା, କହିଲା କଣ, ମୋ ପିଲାଟି ଆଜିଠାରୁ ଆଜି ଅଜର ଅମର ହୋଇ ରହିଛି।
ଧୀରେ ଧୀରେ ରାଜା ଆଜି ଖଜି ସେ ଖଡ଼ଗଟି ଫୋପାଡ଼ି ଦେଇ ଯାଇ ପହଞ୍ଚିଗଲା ବାପା ରତନ କୁମାରଙ୍କ ପାଖରେ।
ମାସ ଯାଏ ବିତି,
ନିଜ ଆଜି ଚକ୍ଷୁରେ ଦେଖିଲା ରାଜା ରତ ଚନ୍ଦ୍ରଭାନୁ ରାଜା ଡାକ ଦେଲା, ବାପା ରତନ।
ତଥାପି ମଣିଷ ବଞ୍ଚିଛି ବଞ୍ଚିଛି, ତଥାପି ମଣିଷ ବଞ୍ଚିଛି ବଞ୍ଚିଛି, କେତେ ପଥ ଜାଣେ ନା। କାଳିଆ ଦେହରେ ଲାଗିଛି ନିଆଁ, କାଳିଆ ଦେହରେ ଲାଗିଛି ନିଆଁ।
ଏହି ସମୟରେ ରାଜା ଡାକ ଦେଲା ରତନ।
କାଳି
ମନ ମଧ୍ୟରେ ଚିନ୍ତା କଲା, ପିଲାଟି ମୋର ଶୟନ କରୁଛି। ଯେତେବେଳେ ତିନି ଡାକ ଧର୍ମ ଡାକ ଦେଇ ଆଜି ଦେଇଛନ୍ତି ରାଜା, ଏ ପିଲାଟି ଆଉ ନାହିଁ ମା, ରତନ କୁମାର ସବୁଦିନ ପାଇଁ ଛାଡ଼ି ଯାଇଛି।
ପଥରା ବାଟ ଚାଲେ ପାଇବା ନିଶାରେ, ସବୁ ହରାଇ ଦେଇଛି ପାଇବା ସାରେ, ସବୁ ହରା, ତଥାପି ମଣିଷ ବଞ୍ଚିଛି ବଞ୍ଚିଛି, ତଥାପି ମଣିଷ ବଞ୍ଚିଛି, କେତେ ପଥ ଜାଣେ ନା। କାଳିଆ ଦେହରେ ଲାଗିଛି ନିଆଁ, କାଳିଆ ଦେହରେ ଲାଗିଛି ନିଆଁ, କାଳିଆ ଦେହରେ ଲାଗିଛି ନିଆଁ।
ଆଜି ଚନ୍ଦ୍ରଭାନୁ ରାଜା ଡାକ ଦେଲେ, ବାପା ରତନ, ରତନ। ଯେତେବେଳେ ଦେହଟେ ଆଜି ଇଏ ରାଜାର ଚନ୍ଦ୍ରଭାନୁ ହାତ ଆଜି ସ୍ପର୍ଶ କରିଦେଲେ, ରତନ, ରାଜାଙ୍କର ଚିତ୍କାର ଶୁଣି ଆଜି ରାଣୀ ଚନ୍ଦ୍ରାବତୀ, ଦାସୀ ମଧୁଶ୍ରୀ, ଗୁଣାକାର, ମନ୍ତ୍ରୀ, କଟୁଆଳ ଆଜି ଉପସ୍ଥିତ ରହିଲେ।
ସ୍ୱାମୀ, କଣ ହେଇଛି ସ୍ୱାମୀ?
ହଁ, ଦେଖିପାରୁଛ,
କଣ ହେଲା ସ୍ୱାମୀ?
ସବୁଦିନ ପାଇଁ ରତନ କୁମାର ଛାଡ଼ି ଦେଇ ଚାଲି ଯାଇଛି ରେ।
ସ୍ୱାମୀ, ମୋ ପୁଅ ବିନା ମୁଁ ବଞ୍ଚିବିନି ସ୍ୱାମୀ। ମୋ ପୁଅକୁ ତମେ ବଞ୍ଚେଇ ଦିଅ ସ୍ୱାମୀ। ମୋ ପୁଅକୁ ମୁଁ କେତେ କଷ୍ଟରେ ଜନ୍ମ ଦେଇଛି ସ୍ୱାମୀ। ମୋ ପୁଅ ବିନା ବଞ୍ଚିବିନି
ସେଇ ସମୟରେ ରାଣୀ ଡାକ ଦେଲେ, ରାଜା, 10 ମାସ 10 ଦିନ ଗର୍ଭରେ ଧାରଣ କରି ମୁଁ ଆଜି ଜନ୍ମ ଦେଇଛି, ମୋତେ ଆଜି କିଭଳି ଛାଡ଼ି ଦେଇ ଚାଲିଗଲା ଠାକୁର।
ସ୍ୱାମୀ। ମୋ ପୁଅକୁ ତମେ ବଞ୍ଚେଇ ଦିଅ ସ୍ୱାମୀ। ପୁଅ ବିନା ବଞ୍ଚି ହବନି ସ୍ୱାମୀ।
ସେଇ ସମୟରେ ଆଜି ଡାକ ଦେଉଛନ୍ତି ଚନ୍ଦ୍ରାବତୀ ରାଣୀ, ରେ ବାପା ରତନ।
ବାପା, ତୋ ବିନା ମୁଁ ବଞ୍ଚି ପାରିବିନି ରେ। ହେ ପ୍ରଭୁ, ହେ ପ୍ରଭୁ ଜଗତର ନାଥ, ତମେ କଣ କଲ ପ୍ରଭୁ? ଆଉ କେତେ ଦୁଃଖ ଦବ ପ୍ରଭୁ? ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳା କାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳା କାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ ମୋ ଦିନ ସରିଯିବ।
ପ୍ରଭୁ ଦେବ
ତା ନାମ ଦିବ୍ୟ ପ୍ରଭୁ, ମୋ ପୁଅ ବିନା ବଞ୍ଚି ପାରିବି। ତାର ପ୍ରୀତି ଯୁଗ ଯୁଗର ସାଥୀ, ଅଭେଦ ତାର ପ୍ରୀତି, ତା ଚନ୍ଦା ଚରଣେ ରାଶି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ହେ ପ୍ରଭୁ, ମୋ ପୁଅକୁ ବଞ୍ଚେଇ ଦିଅ ପ୍ରଭୁ, ମୋ ପୁଅ ବିନା ସ୍ୱାମୀ ମୁଁ ବଞ୍ଚିବିନି।
ଡାକ ଦେଲେ ଚନ୍ଦ୍ରାବତୀ, ତୁମେ କଣ କ୍ରନ୍ଦନ କଲେ ମଲା ପୁତ୍ର ଆଉ ବାହୁଡ଼ି ଆସିବ?
ହଁ ସ୍ୱାମୀ, ତମେ ବଞ୍ଚେଇ ଦିଅ ସ୍ୱାମୀ, ମୋ ପୁଅ ବିନା ମୁଁ ବଞ୍ଚିବିନି
ବେଶ।
ଡାକ ଦେଲେ ରାଣୀ,
ରାଣୀ।
ସ୍ୱାମୀ।
ତୁମେ ଆଉ କେବେ ହେଲେ କ୍ରନ୍ଦନ କର ନା। ପୁତ୍ରଟିକୁ ନେଇ
ବେଶ।
ଦ୍ୱିଜଙ୍କର କଥା ମନେ ପଡିଯାଇଛି। ବେଲବୃକ୍ଷ ମୂଳରେ ପିଲାଟିକୁ ଆଜି ଉତ୍ତର ଦିଗ ମୁଣ୍ଡ କରି ରାଜା ଶୁଆଇ ଦେଇ ଚାଲି ଯାଉଛନ୍ତି।
ବେଶ।
ମା ମାନେ, ଆଜ୍ଞା ମାନେ, ବେଲବୃକ୍ଷ ମୂଳରେ ପଡିଥିବା ଶବଟି
ହଁ ହଁ। ଆଜ୍ଞା।
ରାଜା ଚନ୍ଦ୍ରଭାନୁଙ୍କର।
ହଁ ହଁ ହଁ।
ତାଙ୍କ ପାଖରେ ଝିଅଟି କାନ୍ଦୁଥିବା। ମଗଧ ଦେଶର ରାଜା ହେଲେ ମିତ୍ରଭାନୁ, ତାଙ୍କର କନ୍ୟା ହେଲା ଲୀଳାବତୀ।
ହଁ।
ଲୀଳାବତୀ ପାଇଁ ଆଜି ବର ଅନ୍ୱେଷଣରେ ଚାଲି ଯାଇଥିଲେ କିଏ? ମିତ୍ରଭାନୁ।
ମିତ୍ରଭାନୁ ଚାଲିଗଲେ ଆଜ୍ଞା।
ହଁ, ଡାକ ଦେଲେ, କହିଲେ ମା,
ହଁ ହଁ ହଁ। ମା।
ମା ଲୀଳାବତୀ, ତୋ ପାଇଁ ଉପଯୁକ୍ତ ଜ୍ୱାଇଁଟି ମୁଁ ଆଜି ବାପାରେ କରିଛି କଣ?
ହଁ। ହଁ।
ଉପଯୁକ୍ତ ଜ୍ୱାଇଁଟି ମୁଁ ପାଇପାରି ନାହିଁ। ଏ ବର୍ଣ୍ଣମାଳାକୁ ସାଥିରେ ନେଇ, ସାଥିରେ ସଖୀମାନଙ୍କୁ ଧରି ତୋ ନିଜ ସ୍ୱଇଚ୍ଛାରେ ବର ତୁ ଧରି ଆଣ।
ବେଶ।
ହଁ, ଡାକ ଦେଲା ସଖୀଲ, ସଖୀ, ହେଲେ କରିବା କଣ?
ବେଶ। ଆଜ୍ଞା। କଣ କରିବା?
ଦେଖିପାରୁଛ ଚଞ୍ଚଳା, ବର୍ତ୍ତମାନ ଆମକୁ ଯିଏ ଏ ରାଜ୍ୟ ରାଜ୍ୟ ପରିଭ୍ରମଣ କରିବାକୁ ପଡିବ।
ବେଶ।
ହଁ
ସଖୀମାନଙ୍କୁ ସାଥିରେ ଧରି ବାହାରି ପଡିଲେ କିଏ ନା ଲୀଳାବତୀ।
ହଁ
ହଁ, ଯେତେବେଳେ ଆନନ୍ଦ ମନରେ ଯାଉଛନ୍ତି, ସେ କଲେ କଣ?
ହଁ, କଣ ଆଜ୍ଞା?
ହଁ, ଅଙ୍ଗ, ବଙ୍ଗ, କଳିଙ୍ଗ, ଭୋପାଳ, ନେପାଳ, କାଶ୍ମୀର ଅନେକ ରାଜ୍ୟ ପରିଭ୍ରମଣ କରିସାରିଲାଣି ମଉସା, କିନ୍ତୁ ଉପଯୁକ୍ତ ବରଟିଏ ପାଇପାରୁନାହାନ୍ତି।
ବେଶ।
ନା ନା।
ଶେଷ ସମୟରେ ବିଦର୍ଭ କଟକର ପ୍ରାରମ୍ଭିକ ପର୍ଯ୍ୟାୟରେ ପହଞ୍ଚି ଦେଖିଦେଲା ଗୋଟିଏ ଶ୍ମଶାନ।
ହଁ ଆଜ୍ଞା।
ବେଶ।
ଶ୍ମଶାନ ମଧ୍ୟ ଭାଗରେ ଗୋଟିଏ ବେଲବୃକ୍ଷ ମୂଳରେ ଶୋଇଛି ଯୁବକ।
ଆଜ୍ଞା। ହଁ।
ଡାକଦେଲା ସଖୀ, ସଖୀଙ୍କୁ ପେଶି ସ୍ୱରାଜ୍ୟରେ, ସଖୀଙ୍କୁ ପେଶି ସ୍ୱରାଜ୍ୟ ଗତି ପଦେ ଯାଇ ବିଜୟ ହୋଇ ସାନନ୍ଦେ ବସିଲା ବରଣ କରି।
ସଖୀ।
ବରଣ କରି ମୋରା ବରଣ କରି।
ଡାକଦେଲା ସଖୀଲ, ଅତି ଶୀଘ୍ର ଚାଲି ଯାଇ ମୋ ପିତାଙ୍କୁ ଏ ଖବରଟି ଜଣାଇ ଦିଅ।
ଆଜ୍ଞା। ବେଶ। ଆଜ୍ଞା।
ବୃକ୍ଷ ମୂଳରେ ଶୋଇଥିବା ଯୁବକ ଜଣକ ସେ ଯେ ହେଉନ୍ତୁ ନା କାହିଁକି, ତାଙ୍କ ଗଳାରେ ବରମାଲ୍ୟ ଦେବି, ଆଜି ସ୍ୱାମୀ ପଦରେ ବରଣ କରିବି।
ବେଶ। ହଁ। ବେଶ। ବେଶ।
ଏ ବାରୁଣୀ ମଣ୍ଡି ନେଲା ରବି, ବାରୁଣୀ ମଣ୍ଡି ନେଲା ରବି, ଏ ବାରୁଣୀ ମଣ୍ଡି ନେଲା ରବି, ଆରେ ଧରିଲା ଚରଣ ସତୀ ଜାଗ୍ରତ ଭାବି। ସନ୍ଧ୍ୟା ସମୟ ହୋଇଯାଇଛି।
ଆଜ୍ଞା।
ହସ୍ତରେ ବରମାଲ୍ୟ ଧରି ଚିନ୍ତା କରୁଛି ଲୀଳାବତୀ, ମୋ ସ୍ୱାମୀ ସନ୍ଧ୍ୟା ସମୟରେ ଶୟନ କରିଛନ୍ତି, ତେଣୁ ତାଙ୍କୁ ପାପ ଲାଗିବ।
ବେଶ। ପାପ ଲାଗିବ।
ଉଠାଇବା ଦେବାକୁ ଚେଷ୍ଟା କରୁଛି, ମନ ମଧ୍ୟରେ ଭାବିଦେଲା, ଚିନ୍ତା କଲା, ହଉ ଠିକ ଅଛି।
ବେଶ। ଭାବିଦେଲା। ଚିନ୍ତା କଲା କଣ? ଆଜ୍ଞା।
ଯେତେବେଳେ ତାଙ୍କ ଗଳାରେ ବରମାଲ୍ୟଟି ଲମ୍ବାଇ ଦେଲେ, ହସ୍ତଟି ପକାଇ ଦେଲା ଲୀଳାବତୀ, ଡାକ ଦେଲା ସ୍ୱାମୀ, ସ୍ୱାମୀ, ସ୍ୱାମୀ।
ସ୍ୱାମୀ। ସ୍ୱାମୀ।
ସ୍ୱାମୀ ନାହାନ୍ତି।
ସେ ଆଉ ସ୍ୱାମୀ ନୁହଁ,